ହ୍ୟାଲୋ ଫ୍ରେଣ୍ଡସ୍, ମୋ ଫାୟାର ଫୁଡ଼୍ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ସହଜ ପନିରର ବଢ଼ିଆ ଟେଷ୍ଟି ରେସିପି ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ ଭେରାଇଟି ଅଲଗା ଅଲଗା ଟାଇପ୍ର ରେସିପି ଅପଲୋଡ଼ କରେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଆଉ ଡେସ୍କ୍ରିପସନ୍ ବକ୍ସରେ ସବୁ ଦିଆହେଇଛି ଇନଗ୍ରେଡ଼ିଏଣ୍ଟସ୍। ତା ପାଇଁ ପନିର ମୁଁ ଏମିତି ବଡ଼ ବଡ଼ ଲମ୍ବା ଲମ୍ବା, ଆପଣମାନେ ଛୋଟ କରି ବି କାଟି ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେମିତି ସାଇଜ୍ର ପସନ୍ଦ, ଆମର ସେମିତି ସାଇଜ୍ ନେଇସାରିବେ। ମୋତେ ଟିକେ କରେ ବଡ଼ ପସନ୍ଦ, ଟିକେ କାଟିଲେ ଏଇଟା ଟିକେ ଭଲ ଦେଖାଯାଏ ଡିଜାଇନଟା, ସେଇଥିଲାଗି ମୁଁ ଏମିତି କାଟିନେଲି। ଆଉ କ'ଣ, ତାକୁ ପନିରଟାକୁ ଅଳ୍ପ ଟିକେ ଭାଜିବା, ପୁରା ଭାଜିଲେ ହାର୍ଡ଼ ହେଇଯିବ। ଟିକେ ତେଲ ନେଇକରି ତାକୁ ଅଳ୍ପ ଟିକେ ଭାଜିବା। ଗୋଟେ ଥର ପକାଇଦେବା, ମିନିଟିଏ ଖଣ୍ଡେ, ଯେଉଁ ମିନିଟିଏରୁ ବି ଟିକେ କମ୍ ଯିବ, ମିଡ଼ିୟମ୍ ହିଟ୍ରେ। ତାପରେ ପୁଣି ଆଉ ଥରେ ଆରପଟଟା ଓଲଟେଇ ଦେବା, ସେ ବି ସେଇ ମିଡ଼ିୟମ୍ ହିଟ୍ରେ ଟିକେ ମିନିଟିଏରୁ ଟିକେ କମ୍ ଟାଇମ୍ ଯେମିତି, ନହେଲେ ଚେମିଡ଼ିଆ ଚେମିଡ଼ିଆ ହେଇଯିବ ଯଦି ବେଶୀ ହାର୍ଡ଼ ହେଇଯିବ। ଏ ଟିକେ ଖାଲି ଯେମିତି କଲର୍ ବ୍ରାଉନ୍ ଆସିଗଲା, ତାପରେ ଚାଲନ୍ତୁ ତାକୁ କାଢ଼ିଦେବା। ଗୋଟି ଗୋଟି କରି ସବୁ କାଢ଼ିଦେଲେ ଆମେ ପ୍ୟାନ୍ରୁ। ତାପରେ ଏ ଯେଉଁ ତେଲ ବଳିଲା, ତେଲରେ ଗୋଟା ମସଲା ଟିକେ ପକାଇ ଦେଇଛି। ଟିକେ ଡାଲଚିନି, ଟିକେ ଲବଙ୍ଗ, ଟିକେ ତେଜପତ୍ର, ଗୁଜୁରାତି ଏସବୁ ପକାଇଦେଲି ତା ଦେହରେ ଟିକେ। ଆଉ ଟିକେ ଜିରା, ଆଧା ଛୋଟ ଚାମଚରେ ଜିରା ଆଉ ଛୋଟ ଛୋଟ ଟିକ୍ ଟିକ୍ କରିକି ତିନିଟା ପିଆଜ ତାକୁ ତା ଦେହରେ ପକାଇକିରି ଚାଲନ୍ତୁ ଟିକେ ଭାଜିବା। ଟିକେ ମିଡ଼ିୟମ୍ ହିଟ୍ରେ କିଛି ସମୟ ଭାଜନ୍ତୁ। ତାପରେ ଲୁଣ ପକାଇବା। ଲୁଣ ଅଧ ଚାମଚ ପକାଇଛି, ହଳଦୀ ଅଧ ଚାମଚ ପକାଇଛି ଆଉ ତା ଦେହରେ ଲଙ୍କାଗୁଣ୍ଡ ବି ଅଧ ଚାମଚ ପକାଇଛି। ଛୋଟ ଚାମଚ ତ ହେଇଥିଲେ, ଛୋଟ ଚାମଚରେ ମୁଁ ଚାମଚ ନେଇଯିବ ନା, ସେଇଟା ବଡ଼ ଚାମଚରେ। ମୋର ଏଇଟା ମସଲା ଚାମଚ ଏମିତିଆ ଗୁଡ଼ା, ତେଣୁ ମୁଁ ସେଇଟା ଗୋଟେ ଚାମଚ ହେବନି, ଅଧ ଚାମଚ ହିଁ ହେବ ବଡ଼ ଚାମଚରେ। ତାପରେ ମସଲାଟାକୁ ଟିକେ ଭାଜିଦେବା ତା ସାଙ୍ଗରେ। ଭାଜିଦେଲେ ମସଲାଟା ବ୍ରାଉନ୍ ହେଇଗଲା। ତାପରେ ଏବେ ପକାଇବା ଟିକେ ଧଣିଆ ପାଉଡ଼ର। ଆମେ ତା ଦେହରେ ପକାଇଲେ ଗୋଟେ ଚାମଚ, ଆଉ ଅଧ ଚାମଚ ଭଜା ଜିରା ପାଉଡ଼ର ମୁଁ ପକାଇଲି, ଆଉ ଗୋଟେ ଚାମଚ ତା ଦେହରେ ପକାଇଲେ ଅଦା ରସୁଣ ପେଷ୍ଟ। ତାକୁ ଭାଜି ଦିଅନ୍ତୁ। ଏ ଟମାଟୋ ମୁଁ ତିନିଟା ତାକୁ ପ୍ୟୁରି କରିକି ବାଟିକିରି ରଖିଦେଇଥିଲି, ଗ୍ରାଇଣ୍ଡ କରିକି ପୁରା ଚିକ୍କଣ କରି ତାକୁ ତା ଦେହରେ ପକାଇକି ଭାଜନ୍ତୁ। ୟା ଦେହରେ ଆପଣ ଯଦି ଚାହିଁବେ ଘିଅରେ କରିପାରିବେ, ବଟରରେ ବି କରିପାରିବେ, ରିଫାଇନ୍ ତେଲରେ କରିପାରିବେ ଆଉ ସୋରିଷ ତେଲରେ କରିପାରିବେ। ମୁଁ କିନ୍ତୁ ଏଇଟା ରିଫାଇନ୍ ତେଲରେ କରିଛି। ମସଲାଟା ଭାଜି ହେଇଗଲେ, ଟମାଟୋ ଭାଜି ହେଇଗଲେ ଅଏଲ୍ ସେପାରେଟ୍ ହେଇଯିବ। ତାପରେ ତା ଦେହରେ ଟିକେ ପାଣି ଦେଇଦିଅନ୍ତୁ। ଏଟାରେ ବେଶୀ ଝୋଳ ଭଲ ଲାଗିବନି, ତଥାପି ଆପଣ ଟିକେ ପାଣି ଦେଇଦିଅନ୍ତୁ ଯେତିକି ଆପଣଙ୍କୁ ଦରକାର। ବେଶୀ ଏଇଟା ଟିକେ ଗ୍ରେଭି ଗ୍ରେଭି ରହିବ, କାରଣ ତାପରେ ପନିର ପୁଣି ପିଇଯିବ ଥଣ୍ଡା ହେଇଗଲେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇଟା ଟିକେ ପକେଇଛି ମୁଁ ଛୋଟ ଗୁଜୁରାତି ପାଉଡ଼ର ଆଉ କସୁରୀ ମେଥି। ତାପରେ ତା ଭଲକିରି ଆମେ ମିଶାଇଦେବା। ଯଦି ତରକାରୀ ଆପଣ ଏମିତି ଗରମ ଗରମ ବାଢ଼ିବେ, ତାହେଲେ ତା ଉପରେ ତେଲ ଭାସିବନି। ଆପଣ ଯଦି ତରକାରୀ ଟିକେ ପାଣି ଥିବ, ପାଣିଆ ପାଣିଆ ତରକାରୀ ଥିବ, ମୁଁ ଆଧରେ ଆଉ ଟିକେ ପଛରେ ପାଣି ଦେଇଥିଲି, ତାକୁ ଥଣ୍ଡା କରିଦେବେ, ତାପରେ ବାଢ଼ିବେ। ଯେଉଁ ତେଲ ଥିବ ସେ ତା ଦେହରେ ଥଣ୍ଡା ହେଇଗଲା ପରେ ବାହାରିକି ଉପରକୁ ଆସିଯିବ ଆଉ ସେଇଟା ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ ଆପଣ ତରକାରୀଟା। ଚାଲନ୍ତୁ ଏବେ ବାଢ଼ିବା। ବାଢ଼ିଲେ ଯେଉଁ ଉପରେ ତେଲ ଥିବ, ହେଇ ଦେଖନ୍ତୁ ଉପରେ ତେଲ କେମିତି ଭାସୁଛି। ପକାଇଦେଲେ, ଟିକେ ଧନିଆ ପତ୍ର ବି ପକାଇଦେଲେ। ତାପରେ ପୁରା ବାଢ଼ିବା ପାଇଁ ଏଇଟା ରେଡ଼ି ହେଇଗଲା ପନିର ମସଲା। ଆପଣଙ୍କୁ ଫ୍ରେଣ୍ଡସ୍ କେମିତି ଲାଗିଲା ଆପଣ କହିବେ। ରୁଟି ସାଙ୍ଗେ ଖାଇବେ, ପରଟା ସାଙ୍ଗରେ ଖାଇବେ, ଭାତ ସାଙ୍ଗେ, ସବୁ ସାଙ୍ଗେ, ଚକୁଳି ପିଠା ସାଙ୍ଗରେ, ସବୁ ସାଙ୍ଗରେ ଖାଇବେ। ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟ କମେଣ୍ଟ ଲେଖିଦେବେ ଯେ ଆପଣଙ୍କୁ ଏଇଟା କେମିତି ଲାଗିଲା। Take care, bye, Jay Jagannath.